ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ସହ ବିରାଟ ବଡ଼ ଧୋକା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ନିଜ ଦଳରେ ଖେଳାଇବେ ବୋଲି କହି ଗୋଟିଏ ହେଲେ ବି ମ୍ୟାଚ୍ରେ ସୁଯୋଗ ଦେଇନଥିଲେ ମାହି। ଖେଳିବା ତ ଦୂରର କଥା, ବର୍ତ୍ତମାନ ସିଏସ୍କେ ଦଳରୁ ଗୋଇଠା ମାରି ବିଦା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତା ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏପରି ଶୁଭ୍ରାଂଶୁ ସେନାପତିଙ୍କ ସହ କାହିଁକି କଲେ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ପାଇଁ ଏବେଠାରୁ ବିଗୁଲ ବାଜି ସାରିଲାଣି। ସମସ୍ତ ଦଳ ନିଜ ନିଜର ରିଟେନ୍ ଖେଳାଳି ଏବଂ ରିଲିଜ୍ ଖେଳାଳିଙ୍କ ଲିଷ୍ଟ ମଧ୍ୟ ଜାରି କରିସାରିଲାଣି। କାରଣ ଆଇପିଏଲ୍ 2024ର ମିନି ଅକ୍ସନ୍ ପାଇଁ ମାତ୍ର ଆଉ ଅଳ୍ପ କିଛିଟା ଦିନ ବାକି ରହିଛି। ପରସ୍ପର ଦଳ ମଧ୍ୟରେ ଟ୍ରେଡ୍ ପ୍ରକ୍ରିୟା ମଧ୍ୟ ପ୍ରାୟ ଶେଷ ହୋଇସାରିଲାଣି। ତେବେ ଏଥର ଆଇପିଏଲ୍ 2024 ପୂର୍ବରୁ ସବୁଠୁ ଆଶ୍ଚର୍ଯ୍ୟଜନିତ ଘଟଣା ଦେଖିବାକୁ ମିଳିଥିଲା। ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଆଉ ଗୁଜୁରାଟ ପାଇଁ ଖେଳୁଥିବାର ନଜର ଆସିବେ ନାହିଁ। କାରଣ ଗୁଜୁରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାନ କରିଦେଇଛି। ଏହାକୁ ଦାନ କହିଲି ବୋଲି ଯଦି ଆପଣମାନେ ରାଗୁଛନ୍ତି, ତେବେ ଦର୍ଶକ ବନ୍ଧୁ, ମୋ ଉପରେ ରାଗିବାର କୌଣସି କାରଣ ନାହିଁ। କାରଣ ପୂର୍ବରୁ ଶୁଣିବାକୁ ମିଳିଥିଲା କୁଆଡ଼ୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଆସିବେ ଏବଂ ରୋହିତ ଶର୍ମା ଗୁଜୁରାଟକୁ ଯିବେ। କିନ୍ତୁ ସେପରି କିଛି ଘଟିନଥିଲା। ସିଧାସଳଖ ମୁମ୍ବାଇକୁ ଟ୍ରେଡ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମୁମ୍ବାଇ ପାଖରୁ ସୂର୍ଯ୍ୟକୁମାର, ରୋହିତ ଶର୍ମା, ଇଶାନ କିଶାନଙ୍କ ଭଳି ଖେଳାଳିମାନଙ୍କ ମଧ୍ୟରୁ କୌଣସି ଖେଳାଳି ଗୁଜୁରାଟ ଟାଇଟନ୍ସକୁ ମଧ୍ୟ ଟ୍ରେଡ୍ ହୋଇନଥିଲେ। ଏହା କ୍ରିକେଟ ଇତିହାସର ସବୁଠାରୁ ଚର୍ଚ୍ଚିତ ଟ୍ରେଡ୍ ବୋଲି କୁହାଯାଉଛି। ଅନ୍ୟପକ୍ଷେ ଆମ ଓଡ଼ିଆ ଫ୍ୟାନ୍ସକୁ ମଧ୍ୟ ଏହି ରିଟେନ୍ ଏବଂ ରିଲିଜ୍ ପ୍ରକ୍ରିୟାରେ ବଡ଼ ଝଟକା ଲାଗିଛି। ଓଡ଼ିଆ କ୍ରିକେଟର ଫ୍ୟାନ୍ସମାନେ ଯେଉଁ ଆଶା ବାନ୍ଧି ବସିଥିଲେ କି ଶୁଭ୍ରାଂଶୁ ସେନାପତି ସିଏସ୍କେ ପାଇଁ ଅକ୍ସନରେ କିଣା ହୋଇଛନ୍ତି ଏବଂ ଆଗାମୀ ମ୍ୟାଚ୍ରେ ଧୋନି ଶୁଭ୍ରାଂଶୁଙ୍କୁ ସୁଯୋଗ ଦେବେ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ଫେବୃଆରୀ 2022ର ମେଗା ଅକ୍ସନରେ ସିଏସ୍କେ ଶୁଭ୍ରାଂଶୁଙ୍କୁ ତାଙ୍କ ବେଷ୍ଟ ପ୍ରାଇସ୍ରେ କିଣିଥିଲା। ସିଏସ୍କେ ଶୁଭ୍ରାଂଶୁଙ୍କୁ ପ୍ରଥମ ସିଜିନରେ ସୁଯୋଗ ଦେଇନଥିଲା ଏବଂ କଥା ଦେଇଥିଲେ ଦ୍ୱିତୀୟ ସିଜିନରେ ସୁଯୋଗ ଦେବ ବୋଲି। ତେବେ ଦ୍ୱିତୀୟ ସିଜିନ୍ ଅର୍ଥାତ୍ ଆଇପିଏଲ୍ 2023 ଆସି ଚାଲିଗଲାଣି। ସିଏସ୍କେ ମଧ୍ୟ ଚାମ୍ପିୟନ ହୋଇଗଲାଣି, କିନ୍ତୁ ଶୁଭ୍ରାଂଶୁଙ୍କୁ ସିଏସ୍କେ ପାଇଁ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଧୋନିଙ୍କୁ ଶୁଭ୍ରାଂଶୁ ପଚାରିବାରୁ ଧୋନି କହିଥିଲେ, "ତୁମେ ବ୍ୟସ୍ତ ହୁଅ ନାହିଁ, ଆର ସିଜିନ୍ ଅର୍ଥାତ୍ 2024 ଆଇପିଏଲ୍ରେ ମୁଁ ତୁମକୁ ସୁଯୋଗ ଦେବି।" ଏଥର କିନ୍ତୁ ଧୋନି ସୁଯୋଗ ଦେବେ କ'ଣ, ସମ୍ପୂର୍ଣ୍ଣ ରୂପେ ଓଲଟା କରିଥିଲେ। ଧୋନି ଶୁଭ୍ରାଂଶୁଙ୍କୁ ସିଏସ୍କେ ଦଳରୁ ରିଲିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଖବର ଶୁଣିବା ପରେ କୋଟି କୋଟି ଓଡ଼ିଆ ଫ୍ୟାନ୍ସମାନେ ଭାଙ୍ଗି ପଡ଼ିଛନ୍ତି। ଓଡ଼ିଶାରେ କ୍ରିକେଟ ପାଇଁ ଏତେଟା ଭିତ୍ତିଭୂମି ନଥାଇ ମଧ୍ୟ ସିଏସ୍କେ ପାଇଁ ଶୁଭ୍ରାଂଶୁ ସେନାପତି ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସୁଯୋଗ ପାଇଥିଲେ। କିନ୍ତୁ କୌଣସି ହେଲେ ଗୋଟିଏ ମ୍ୟାଚ୍ ସୁଯୋଗ ନ ପାଇ ଏହି ଖେଳାଳି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତେବେ ଆମେ ସମସ୍ତେ ଏହି ଖେଳାଳିଙ୍କୁ ସପୋର୍ଟ କରିବା ନିହାତି ଜରୁରୀ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା କି ଶୁଭ୍ରାଂଶୁ ସେନାପତି ଯେପରି ଆଇପିଏଲ୍ ଅକ୍ସନ୍ 2024ରେ କୌଣସି ଦଳ ପାଇଁ କିଣା ହୁଅନ୍ତୁ ଏବଂ ଯେଉଁ ଫ୍ରାଞ୍ଚାଇଜ୍ ପାଇଁ କିଣା ହୁଅନ୍ତୁ, ସେ ଫ୍ରାଞ୍ଚାଇଜ୍ ଆଟଲିଷ୍ଟ ଗୋଟେ ହେଲେ ବି ମ୍ୟାଚ୍ ଖେଳିବା ପାଇଁ ସେ ଫ୍ରାଞ୍ଚାଇଜ୍ ତାକୁ ସୁଯୋଗ ଦେଉ। ଏହି ଖେଳାଳିଙ୍କୁ ଖେଳୁଥିବାର ଦେଖିବା ପରେ କୋଟି କୋଟି ଓଡ଼ିଆଙ୍କ ମନ ଥଣ୍ଡା ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର କ'ଣ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ କିଣା ହେବେ? ଯଦି କିଣା ହେବେ, କୌଣସି ଏକ ମ୍ୟାଚ୍ରେ ସୁଯୋଗ ପାଇବେ କି ନାହିଁ, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।